ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ବରୁଣେଶ୍ୱର ମେଳା ବିଷୟରେ କିଛି ସୂଚନା। ବରୁଣେଶ୍ୱର ମେଳାକୁ କେଉଁ କେଉଁ ଯାତ୍ରା ପାର୍ଟି ଆସୁଛନ୍ତି ଏବଂ କେତେ ଦିନ ଯାତ୍ରା ମହାଲଢ଼େଇ ସେଠାରେ ଚାଲିବ, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା 2023 ମସିହାରେ ଆୟୋଜିତ ହେବାକୁ ଯାଉଥିବା ବରୁଣେଶ୍ୱର ମେଳା ବିଷୟରେ। ଦର୍ଶକ ବନ୍ଧୁ, ଏଥର ବରୁଣେଶ୍ୱର ମେଳାରେ ହେବ ଯାତ୍ରାର ମହାଲଢ଼େଇ। ଛଅ ଗୋଟି ଯାତ୍ରା ଅନୁଷ୍ଠାନ ଭିତରେ ଚାଲିବ ଯାତ୍ରା ମହାସମର। ତେବେ ଏହି ଯାତ୍ରା ମହାଲଢ଼େଇରେ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ନିଜକୁ ସାମିଲ କରିବାକୁ ଯାଉଛନ୍ତି, ସେ ବିଷୟରେ ବର୍ତ୍ତମାନ ଜାଣିବା। ଏଥର ବରୁଣେଶ୍ୱର ମେଳାରେ ହେଉଥିବା ଯାତ୍ରା ମହାଲଢ଼େଇରେ ଭାଗ ନେଉଛନ୍ତି ଛଅ ଗୋଟି ଯାତ୍ରା ଅନୁଷ୍ଠାନ। ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସାଇ ସମ୍ରାଟ, ସେହିଭଳି ଭାଗ ନେଉଛନ୍ତି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ସେହିପରି ଏହି ଯାତ୍ରା ମହାଲଢ଼େଇରେ ଭାଗ ନେଉଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଏହି ଯାତ୍ରା ମହାଲଢ଼େଇରେ ନିଜକୁ ମଧ୍ୟ ସାମିଲ କରୁଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଏବଂ ଏହି ଯାତ୍ରା ମହାଲଢ଼େଇରେ ଆପଣମାନେ ମଧ୍ୟ ଦେଖିବାକୁ ପାଇବେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ହଁ ଆଜ୍ଞା, ଏଥର ବରୁଣେଶ୍ୱର ମେଳାରେ ହେବାକୁ ଯାଉଥିବା ଯାତ୍ରା ମହାଲଢ଼େଇରେ ଆପଣମାନେ ଛଅ ଗୋଟି ଯାତ୍ରା ଅନୁଷ୍ଠାନକୁ ଦେଖିବାକୁ ପାଇବେ। ବରୁଣେଶ୍ୱର ମେଳାରେ 17/1/2023 ଠାରୁ 21/1/2023 ପର୍ଯ୍ୟନ୍ତ ଚାଲିବ ଏହି ଛଅ ଗୋଟି ଯାତ୍ରା ଅନୁଷ୍ଠାନ ଭିତରେ ଯାତ୍ରାର ମହାଲଢ଼େଇ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଏଥର ବରୁଣେଶ୍ୱର ମେଳାକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ଆସୁଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।